5ଟି ସଚିବଙ୍କ ନାରାୟଣପାଟଣା ଗସ୍ତ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକକୁ ଗତକାଲି ମୁଖ୍ୟମନ୍ତ୍ରୀ ନାରାୟଣପାଟଣା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ ସମସ୍ୟା ଦୂର କରିବାକୁ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଆଜି ସ୍ୱତନ୍ତ୍ର ବିମାନ ଯୋଗେ 5ଟି ସଚିବ ଭି.କେ. ପାଣ୍ଡିଆନ, କୋରାପୁଟ ଜିଲ୍ଲାପାଳ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ନାରାୟଣପାଟଣାରେ ପହଞ୍ଚିଥିଲେ। 5ଟି ସଚିବ ପ୍ରଥମେ ନାରାୟଣପାଟଣାର 500 ବର୍ଷର ଐତିହାସିକ ତଥା ପୁରାତନ ଜଗନ୍ନାଥ ମନ୍ଦିରରେ ଯାଇ ବୁଲି ଦେଖିଥିଲେ। ଅର୍ଦ୍ଧନିର୍ମିତ ନୂତନ ମନ୍ଦିରକୁ କେମିତି ଖୁବ୍ ଶୀଘ୍ର କାମ ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଶ୍ରୀ ପାଣ୍ଡିଆନ ଦୀର୍ଘ 23 ବର୍ଷ ଧରି ଅପେକ୍ଷା କରି ଆସୁଥିବା 184 କୋଟି 44 ଲକ୍ଷ ଟଙ୍କାର ଚିନ୍ତଗୁଡ଼ାର ଝଞ୍ଜାବତୀ ବ୍ୟାରେଜ ପରିଦର୍ଶନ କରିଛନ୍ତି। 2 ବର୍ଷ ଭିତରେ କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଦେଶ ଦେଇ ଦଣ୍ଡାବାଡ଼ି ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ରମଣ କରି ମଧ୍ୟାହ୍ନ ଭୋଜନ, ସ୍କୁଲ କୋଠା ବୁଲି ଦେଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜେ ନିଜେ ଜଣେ ମେଧାବୀ ହୋଇ ସମସ୍ତେ ବଡ଼ ସ୍ୱପ୍ନ ଦେଖିବା, ଆଇଏଏସ୍, ଆଇପିଏସ୍, ଓଏଏସ୍ ଓ ଡକ୍ଟର ହେବାକୁ ଲକ୍ଷ୍ୟ ରଖିବାକୁ ପରାମର୍ଶ ଦେଇଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।